ବାତ୍ୟା ଫନି ପାଇଁ ଓଡ଼ିଶାକୁ କେନ୍ଦ୍ର ସରକାରଙ୍କର ସହାୟତା ଘୋଷଣା। ଓଡ଼ିଶାକୁ ମିଳିଲା ଅତିରିକ୍ତ 3338 କୋଟିର ସହାୟତା। ପୂର୍ବରୁ ମିଳିଥିଲା 1340 କୋଟି। ସରକାର ଘୋଷଣା କଲେ One Nation One Ration Card। ହିତାଧିକାରୀ ଯେକୌଣସି ସ୍ଥାନରୁ ନେଇପାରିବେ ରାସନ ସାମଗ୍ରୀ। ଆସନ୍ତା 22 ତାରିଖରେ କଂଗ୍ରେସ ନେତାମାନଙ୍କୁ ଦିଲ୍ଲୀ ଡକରା। ତାରାଙ୍କ ପ୍ରତିକ୍ରିୟା ଓ ତୃଣମୂଳ ସ୍ତରରେ କର୍ମୀ ଏକ, କେବଳ ନେତା ବିଭାଜିତ। ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ଅଡୁଆ। ଆଇଏନ୍ଏକ୍ସ ମିଡିଆ ମନି ଲଣ୍ଡରିଂ ମାମଲାରେ ଆଗୁଆ ଜାମିନ ଖାରଜ କଲେ ଦିଲ୍ଲୀ ହାଇକୋର୍ଟ। ଭାରତର ମୁନ୍ ମିଶନକୁ ଆଉ ଗୋଟିଏ ଷ୍ଟେପ୍ ସଫଳତା। ଠିକ୍ ସମୟରେ ଚନ୍ଦ୍ରକକ୍ଷରେ ପ୍ରବେଶ କଲା ଚନ୍ଦ୍ରଯାନ 2। ଇସ୍ରୋ ଅଧ୍ୟକ୍ଷଙ୍କ ସୂଚନା, ସେପ୍ଟେମ୍ବର 7ରେ ଚନ୍ଦ୍ରରେ ଅବତରଣ କରିବ ଯାନ।